ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଅଛି ସମ୍ପୂର୍ଣ୍ଣ ଅଲଗା। ତ ସବୁବେଳେ ଆମେ ଟ୍ରିକ୍ ଉପରେ ଆଲୋଚନା କରିଥିଲେ, କେମିତି ଏଇଟା କେମିତି କରିବା, ସେଇଟା କେମିତି କରିବା। ତ ଆଜି ହେଉଛି ଭିଡ଼ିଓଟି ଆମର ସମ୍ପୂର୍ଣ୍ଣ ଅଲଗା ରୂପରେ ନେଇକି ଆସିଛି। ତ ଆଜି ଆମେ ଜାଣିବା ତ ଆମେ କେମିତି ଘରେ ବସି କେମିତି ଆମେ ଇନକମ୍ କରିବା। ତ ଆଜିକା ଏଇ ଯୋଉ ସିଚୁଏସନ ଏମିତି ଆମର ବାହାରେ ଜବ୍ ମିଳିବା ବହୁତ କଷ୍ଟ। ତ ଆମେ କ'ଣ କରିବା ସେଠି ଆମେ ଆମ ଘରେ ବସି କେମିତି, ଆପଣ ଯଦି ଏମିତି ବି ମୋବାଇଲରେ ବସି ଆପଣ ଟାଇମ୍ ଇନଷ୍ଟାଗ୍ରାମ ଭିଡ଼ିଓ ରିଲ୍ସ ବନାନ୍ତୁ କିମ୍ବା ଯାହା ଆପଣ ଗେମ୍ ଖେଳନ୍ତୁ, ଏମିତି ଟାଇମ୍ ୱେଷ୍ଟ କରନ୍ତୁ। ତ ସେଇ ମୋବାଇଲ ଦ୍ୱାରା ଆମେ ଯୋଉ ଟାଇମ୍ ୱେଷ୍ଟ କରୁଛେ, ଆପଣ ଚାହିଁଲେ ସେ ମୋବାଇଲ ଦ୍ୱାରା ଇନକମ୍ କରିପାରିବେ। ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବେ। ଯଦି ଆପଣଙ୍କର ପିସି କି ଲାପଟପ୍ ଅଛି, ତାହେଲେ ତ ଆହୁରି ଭଲ। ତ ମୁଁ ଯୋଉଟା କହିବି, ସେଇଟା ଆପଣ ମୋବାଇଲ ମାଧ୍ୟମରେ କରିପାରିବେ ଆଉ ପିସି ମାଧ୍ୟମରେ ବି କରିପାରିବେ। ତ ଆପଣଙ୍କୁ ହଁ ଅବଶ୍ୟ କିନ୍ତୁ ପିସିରେ କିମ୍ବା ଲାପଟପରେ ଟିକେ ସୁବିଧା ହବ। ତ ଆପଣ ଚାହିଁଲେ ମୋବାଇଲ କିଛି ମୋବାଇଲ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ତ ଆମେ ସେଇଟା କ'ଣ କରିବା? ଆମେ ହଉଛି ହଁ ଆଉ ବେଶୀ କାମ ଆପଣ କହିବେ ମୋର ଏଥିରେ ଜ୍ଞାନ ଥାଏ କି ନଥାଏ, ତ ମୁଁ କେମିତି କରିବି? ତ ଏଥିରେ କିଛି ବି ଜ୍ଞାନ ଦରକାର ନାହିଁ। ତ ଜଷ୍ଟ ଆପଣ ଟିକେ ଯଦି ବେସିକ୍ ନଲେଜ ଆପଣ ଯଦି କ୍ୟାଚ୍ କରିପାରୁଥିବେ, ତ ଆପଣ ନିଶ୍ଚୟ ଆପଣ କରିପାରିବେ। ତ ମେନ୍ କାମ ହଉଛି, ଏଥିରେ ଅଲଗା ବେଶୀ କଠିନ କାମ ନାହିଁ। ମେନ୍ କାମ ହଉଛି ଆପଣ କପି ପେଷ୍ଟ କରିବେ। ତ କପି ଆଣ୍ଡ ପେଷ୍ଟ କରିବେ, ତାପରେ ସେ କପି ପେଷ୍ଟ କରିକି ଆପଣ ହିଁ କଣ୍ଟେଣ୍ଟ ଆପଣଙ୍କ ହିଁ ଆପଣ ଇନକମ୍ କରିପାରିବେ। ତ ହଁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ବ୍ଲଗିଂ କଥା। ତ ଆପଣ ବ୍ଲଗିଂ ଦୁଇ ପ୍ରକାର ଅଛି। ଗୋଟେ ଅଛି ବ୍ଲଗର୍ସ ବ୍ଲଗିଂ କରିବେ, ଯୋଉଟା ଗୁଗୁଲ ଆପଣ ଫ୍ରିରେ କରିପାରିବେ। ଆଉ ଗୋଟେ ଅଛି ୱାର୍ଡପ୍ରେସରେ। ୱାର୍ଡପ୍ରେସରେ ଆପଣଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ। ତ ଆପଣ ଡୋମେନ୍ ପାଇଁ କିମ୍ବା ହୋଷ୍ଟିଂ ପାଇଁ, ଆପଣ କିଛି ଡୋମେନ୍ ପାଇଁ ତ ବର୍ଷକୁ 500 ଟଙ୍କା ଭିତରେ ହିଁ ହେଇଯିବ। କିନ୍ତୁ ହୋଷ୍ଟିଂ ପାଇଁ ଟିକେ କଷ୍ଟ ଲାଗିପାରେ। ଫିର ବି ଯଦି ମନ୍ଥଲି ପେଡ୍ କରିବେ, ତାହେଲେ 300ରୁ 400 ଭିତରେ ହେଇଯିବ। ଆଉ ଇୟରରେ ଆପଣ ହିଁ ଯଦି ଫାଷ୍ଟ ଷ୍ଟାର୍ଟିଂ କରିବାକୁ ଚାହୁଁଥିବେ, ତ ଆପଣ ମନ୍ଥଲି କରନ୍ତୁ। ଆଉ ଆପଣ ଚାହୁଁଥିବେ ଯଦି ଟୋଟାଲ ଫ୍ରିରେ ଟେଷ୍ଟ କରିବାକୁ ଚାହୁଁଥିବେ, ଏଇଟା କେମିତି କାମ କରୁଛି, ତ ମୁଁ କରିପାରିବି ନାହିଁ, ତ ଆପଣ ବ୍ଲଗର ଯାଆନ୍ତୁ। ତ ବ୍ଲଗର ଆଉ ୱାର୍ଡପ୍ରେସ୍ ଭିତରେ ଗୋଟେ ଡିଫରେଣ୍ଟ ହେଉଛି, ଆପଣ ବ୍ଲଗରରେ ଆପଣଙ୍କୁ ଯୋଉ ଟେମ୍ପଲେଟ୍ ପାଇବେ, ସେ ଆଗରୁ ଆପଣ କିଛି ତ ଚେଞ୍ଜ କରିପାରିବେନି। ସେ ଆଗରୁ ଯାହା ପ୍ରି ଏଡିଟେଡ୍ ଯାହା ହେଇଥିବ ସେଇଟା ଥିବ। କିନ୍ତୁ ୱାର୍ଡପ୍ରେସରେ ଆପଣ ମନ ମୁତାବକ ଯାହା ଚାହିଁବେ, ଲୋଗୋ ଚେଞ୍ଜ କରିବେ, ଡିଜାଇନ ଆପଣ ଯାହା ବି ଚାହିଁବେ, ଟୋଟାଲ ପ୍ଲଗିନ୍ ୟୁଜ୍ କରି ସବୁ ଚେଞ୍ଜ କରିପାରିବେ। ତ ମୁଁ ଆଜି ସେଇଟା ଜଣେଇବି, ତ ଆମେ କେମିତି କପି ପେଷ୍ଟ କରିକି ଆମେ ଇନକମ୍ କରିବା, ମାସରୁ 20ରୁ 30 ହଜାର ଟଙ୍କା ଇନକମ୍ କରିପାରିବା। ତ ଆସନ୍ତୁ, ଚାଲନ୍ତୁ, ଆମ ଲାପଟପ୍ ଭିଡ଼ିଓ ନେଇଯାଉଛି। ହଁ, ଆଉ ଗୋଟେ କଥା ଫାଷ୍ଟ କହୁଛି। ତ ଆପଣ ବହୁତ ଶୁଣିଥିବେ, ଯେଉଁମାନେ ବ୍ଲଗିଂ କରୁଛନ୍ତି, କପି ପେଷ୍ଟ କଲେ ଆପଣ ମନିଟାଇଜେସନ ଅନ୍ ହୁଏନି। ତ ମୁଁ ବି ଆପଣଙ୍କୁ ଗୋଟେ ସେଇଟା ପ୍ରୁଭ୍ କରି ଦେଖେଇଦେବି। ତ ମୁଁ କପି ପେଷ୍ଟ କରି ମୋର ଗୋଟେ ଚ୍ୟାନେଲ ହେଉଛି gkhindime.co.in। ଆପଣ ଗୁଗଲରେ ଖାଲି ଜିକେ ହିନ୍ଦୀ ମେ ସର୍ଚ୍ଚ କଲେ ବି ମୋ ଚ୍ୟାନେଲ ଆସିଯିବ। ସେଥିରେ ଆପଣ କ୍ଲିକ୍ କରି ଦେଖିପାରିବେ ମୋ ପେଜରେ ଆପଣ ଆଡ୍ ଶୋ କରୁଛି କି ନାହିଁ। ତ ମୋର ମନିଟାଇଜେସନ ଅନ୍ ଅଛି, ମୁଁ ଆପଣଙ୍କୁ ସେଟା ଦେଖେଇଦେବି। ଆଡ୍ ଯୋଉ ଶୋ କରୁଛି କି ନାହିଁ, ମୁଁ ଆପଣ ସ୍କ୍ରିନରେ ବି ଦେଖେଇଦେବି। ତ ଆପଣ ତଥାପି ଯଦି ଡାଉଟ୍ ହେଉଛି, ତ ଆପଣ ଚାହିଁଲେ ବି ସେ ମୋ ୱେବସାଇଟ୍ ଯାଇକି, ମୋ ୱେବସାଇଟ୍ ଲିଙ୍କ ଡିସ୍କ୍ରିପସନ ଦେଇଦେବି। ତ ଆପଣ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରି ୱେବସାଇଟ୍ ଯାଇକି ଆପଣ ଚେକ୍ କରିପାରିବେ ମୋ ୱେବସାଇଟ୍ ଆଡ୍ ଶୋ କରୁଛି ନା ନାହିଁ। ଆଜ୍ଞା, ବିଲକୁଲ ଏଇଟା ମନିଟାଇଜେସନ ଅନ୍ ହେଇପାରିବ, ତ ସେଥିରେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆପଣ ଲାପଟପ୍ ସ୍କ୍ରିନ୍ ନେଇଯାଉଛି। ଆପଣ କେମିତି ଆମ କପି ପେଷ୍ଟ ଜବକୁ ଆପଣ କେମିତି କ'ଣ ମାନେ ଫାଷ୍ଟ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମ ପୋଷ୍ଟ କେମିତି ମୁଁ କପି କରି ପୋଷ୍ଟ ଲେଖୁଛି, ତାପରେ ସେଇଟା ଜଣାଇଦେବି। ଆଗ ନେକ୍ସଟ ଏପିସୋଡରେ ଆପଣ ଜଣାଇବି ଯେ କି ନେକ୍ସଟ ଭିଡ଼ିଓରେ ଆପଣ ଜଣାଇବି ଆମେ କେମିତି ଷ୍ଟାର୍ଟ କଲେ, କେମିତି ବ୍ଲଗର ଆମେ ରେଜିଷ୍ଟ୍ରେସନ କରିବା କି ଆମର ୱାର୍ଡପ୍ରେସ୍ କେମିତି ରେଜିଷ୍ଟ୍ରେସନ କରିବା, କେମିତି ଡୋମେନ୍ କେମିତି ହୋଷ୍ଟିଂ ସହିତ କନେକ୍ଟ କରିବା, ସେଇଟା ଶିଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପୋଷ୍ଟ ଲେଖିକି ଆପଣ କପି ପେଷ୍ଟ କରି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ଅଲରେଡ଼ି ଅଧା ଲେଖି ସାରିଛି। ତ ଆପଣ ଦେଖନ୍ତୁ, ଫାଷ୍ଟ କ'ଣ ଗୋଟେ ୱେବସାଇଟ୍ ଯେଉଁ ବିଷୟରେ ଆପଣ କଣ୍ଟେଣ୍ଟ ଲେଖିବାର ଥିବ, ସେଇ ଏକ୍ଜାକ୍ଟ ସେଇ ଜିନିଷଟା ଗୁଗଲ ସର୍ଚ୍ଚ କରନ୍ତୁ। ଯେକୌଣସି ଗୋଟେ ୱେବସାଇଟ୍ ଖୋଲି ଦିଅନ୍ତୁ। ତ ଆପଣ ସେଇ ଜିନିଷଟା ଦେଖନ୍ତୁ, ମୁଁ ଫାଷ୍ଟ ମୋ ଫାଷ୍ଟ ୱାର୍ଡପ୍ରେସ୍ ବି ଖୋଲି ଦେଇଛି, ତ ଆମର ଗୋଟେ ୱେବସାଇଟ୍ ବି ଖୋଲି ଦେଇଛି। ତ ଆମର କେମିତି ଏଣ୍ଟ୍ରି କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ ଏଠି ହେଡ଼ିଂ ଦେଇଦେଉଛି। ଦେଖନ୍ତୁ, ହେଡ଼ିଂ ଦେଇସାରିଲା ପରେ ଆପଣ ଏଣ୍ଟର ମାରନ୍ତୁ। ଦେଖନ୍ତୁ, ତାପରେ ୱେବସାଇଟ୍ ଯାଆନ୍ତୁ। ଦେଖନ୍ତୁ, ଆମର ଡିଟେଲ୍ ଏକ୍ଜାକ୍ଟ ଏଇ ଜିନିଷଟା କପି କରିଦିଅନ୍ତୁ। କପି କରିଦେଲେ, କପି କରିଦେଲା ପରେ ତାପରେ ଦେଖନ୍ତୁ ଯାଆନ୍ତୁ ଗୋଟେ, ତାପରେ ଦେଖନ୍ତୁ ଗୋଟେ ଲେଖା ଥିବ, ଗୋଟେ ସ୍ପିନ୍ ବୋର୍ଡ଼ ଗୋଟେ ୱେବସାଇଟ୍ ଥିବ। ଆପଣ ଚାହିଁଲେ ତ ଡାଇରେକ୍ଟ ବି କପି କରିପାରିବେ। ତ କିଛି ନାହିଁ, ତା ଉପରେ ଟିକେ ବି ଆପଣ ଟିକେ ୟୁଜ୍ କଲେ, ଯଦି ଫର୍ମୁଲା ୟୁଜ୍ କରିବେ ଆପଣ, ଟୋଟାଲି ଆପଣ ସାଙ୍ଗେ ସାଙ୍ଗେ ଜଲ୍ଦି ହିଁ ଆପଣ ମନିଟାଇଜେସନ୍ ହେଇଯିବ। Spin board application website on କଲା ପରେ ଏଇଠି ଦେଖନ୍ତୁ ପେଷ୍ଟ ଲେଖା ହେଇଥିବ। ଆପଣ ଯେଉଁଟା କପି କରିବେ ସେଇଟା ପେଷ୍ଟ କଲା ପରେ ଆମର ଆର କ୍ଲିକ୍ରେ, ଆର ରାଇଟ୍ ଆରୋରେ କ୍ଲିକ୍ କଲେ ସେଇଟା ଆପଣଙ୍କର ଆମର ଟେକ୍ସଟ ଆମର ସ୍ପିନ୍ ହେଇଯିବ। ଏକ୍ଜାକ୍ଟ କଣ୍ଟେଣ୍ଟ ୱାର୍ଡ଼ ମିନିଂ ସେ ହେଇଥିବ, କିନ୍ତୁ ଟେକ୍ସଟ ଆମର ୱାର୍ଡ଼ ଆମର ଅଲଗା ଅଲଗା ସ୍ପିନ୍ ହେଇଯାଇଥିବ। ତ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ କପି କଲି। ତାପରେ ଆଉ ଗୋଟେ ୱେବସାଇଟ୍ ଯାଆନ୍ତୁ, ଟାଇପ୍ କରନ୍ତୁ ସ୍ପିନ୍ ବୋର୍ଡ଼। ଦେଖନ୍ତୁ, ଏଇଠି ଲେଖା ତ ପେଷ୍ଟ ଲେଖା, ତ ପେଷ୍ଟ କ୍ଲିକ୍ କରିଦେଲେ ଏଇଟା ରାଇଟ୍ ଆରୋରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ୱାର୍ଡ଼ଟା ବର୍ତ୍ତମାନ ସ୍ପିନ୍ କରିଯାଏ। ଦେଖନ୍ତୁ, ଏଇଠି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ତ ଲାଷ୍ଟ ମେଥଡ଼ I will mention in Bluetooth. Exact ସେଇ ଜିନିଷଟା ଦେଖନ୍ତୁ, ଏପଟ ରାଇଟ୍ ସାଇଡ଼୍ କ'ଣ ଲେଖା, "The last strategy I will make a reference to is Bluetooth." ଦେଖନ୍ତୁ, ମିନିଂ ହେଉଛି ସେମ୍, କିନ୍ତୁ ଆପଣ ୱାର୍ଡ଼ ସେଣ୍ଟେନ୍ସ କିଛି ଅଲଗା ହେଇଯାଇଛି। ତ ଏଥିରେ କିଛି ଟେନସନ୍ ନେବା ନାହିଁ। ତ ଆପଣ ଡାଇରେକ୍ଟ ଇଏକୁ ତାପରେ ଆପଣ ରାଇଟ୍ କ୍ଲିକ୍ କରି କପି କରିଦିଅନ୍ତୁ। ତ ଡାଇରେକ୍ଟ ଆପଣ ଏଇଟାକୁ ପେଷ୍ଟ କରିଦିଅନ୍ତୁ ଆପଣଙ୍କ ୱେବସାଇଟ୍ରେ। ତାପରେ ଦେଖନ୍ତୁ, ଆଉ ଥରେ କପି କରିଦିଅନ୍ତୁ। ଦେଖନ୍ତୁ, ଯେଉଁଟା ଆପଣ ହେଡ଼ଲାଇନ୍ ଥିବ, ତ ଗୋଟେ ଗୋଟେ ସିଙ୍ଗଲ ଲାଇନ୍ ଥିବ, ତ ଆପଣ ଚାହିଁଲେ ବି ତାକୁ ଆପଣ ଡାଇରେକ୍ଟ ପେଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବି ସେଇଟାକୁ ଆପଣ ଡାଇରେକ୍ଟ ପେଷ୍ଟ କରି ଦେଖାଇ ଦେଉଛି। ଏଇଠି ଆପଣ ଯେଉଁ ନମ୍ବର ଥିଲା, ଗୋଟେ ଗୋଟେ ସେଣ୍ଟେନ୍ସ ଗୋଟେ ଗୋଟେ ନମ୍ବର ଦେଇଦିଅନ୍ତୁ। ତ ଦେଖନ୍ତୁ, ଆପଣ ଯେମିତି ଫାଷ୍ଟ ଥର କପି କରି ଦେଖେଇଲି, ତ ଆପଣ ସେମିତି ହିଁ ଆପଣ କପି କରିକି ଆପଣ ଯେତିକିଟା ପୋଷ୍ଟ ମିନିମମ୍ ଆପଣ ଯଦି 1000ଟା ୱାର୍ଡ଼ ଲେଖିବେ, ତ ଆପଣଙ୍କ ଯଦି ଗୁଗୁଲରେ ର୍ୟାଙ୍କ କରିବାକୁ ଆପଣଙ୍କ ହିଁ ସୁବିଧା ହେବ। ତ ଆପଣଙ୍କ ଜଲ୍ଦି ଗୁଗୁଲରେ ଇଣ୍ଡେକ୍ସ କରିବାକୁ ଆପଣ ସୁବିଧା ହେବ। ତ ଆପଣ ଟ୍ରାଏ କରନ୍ତୁ 1000ରୁ 1500 ଭିତରେ କି 1500ରୁ ଅଧିକ, ମିନିମମ୍ ତ 1000 ହିଁ ୱାର୍ଡ଼ ଲେଖନ୍ତୁ ହିଁ ଲେଖନ୍ତୁ। ତ ସେଥିରେ କ'ଣ ଆପଣ କପି କରି ପେଷ୍ଟ କରିବେ, ତ କିଛି ନାହିଁ, ଆରାମସେ ଲେଖନ୍ତୁ, କିଛି ନାହିଁ। ଦେଖନ୍ତୁ, ତାପରେ ଏଇଟା ଦେଖ କଲା ପରେ ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ କରିବେ ଗୋଟେ ୱେବସାଇଟ୍ ରାପିଡ଼ ଟ୍ୟାଗ୍। ତାପରେ ଆପଣ ଟାଇଟେଲକୁ ଏଠି ଆପଣ ପେଷ୍ଟ କରିଦେବେ। ଦେଖନ୍ତୁ, ଟାଇଟଲ୍ ପେଷ୍ଟ କଲା ପରେ ସବୁ ଡିମାଣ୍ଡ ଡିଫରେଣ୍ଟ ବିଟୱିନ୍ ଦେଖ ଆସିବ, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ ହେଡ଼ଲାଇନ୍ ଆସିଯିବ। ସେଇ ଏକ୍ଜାକ୍ଟ ଟାଇଟଲ୍ ସେୟା ଥିବ, ଆପଣ ଯେଉଁ କିୱାର୍ଡ଼ ଥିବ ସେଇ କିୱାର୍ଡ଼ ଥିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ଆସିବ, ଡିଫରେଣ୍ଟ ୱାର୍ଡ଼ ଆସିଯାଇଥିବ। ଆପଣ ସେଇଟା କପି କରି ଏଠି ଆପଣ ଫ୍ରିକ୍ୱେଣ୍ଟ ଆନ୍ସର କୋଶ୍ଚିନ୍ ଦେଇଦେବେ, ନହେଲେ ଟ୍ୟାଗ୍ ଲେଖିନି ଆପଣ ଦେଇଦେବେ, ଯାହାଦ୍ୱାରା ଆପଣଙ୍କ ସର୍ଚ୍ଚ ରେଜଲ୍ଟରେ ଆପଣଙ୍କର ଗୁଗୁଲ୍ ଯେତେ ସର୍ଚ୍ଚ କରିବେ, ସେ ୱାର୍ଡ଼ ସର୍ଚ୍ଚ ଥିବ ମାନେ ତ ଆପଣଙ୍କ ଜଲ୍ଦି ଆପଣ ହିଁ ଆପଣ ଯଦି ଏକ୍ଜାକ୍ଟ ସେଇ କିୱାର୍ଡ଼ କି ସର୍ଚ୍ଚ କଲା ଗୁଗୁଲରେ, ତ ଆପଣଙ୍କ ବ୍ଲଗ୍ ହିଁ ଆପଣଙ୍କ ସେମାନେ ହିଁ ଆପଣ ଭିଜିଟର ଯିଏ ଥିବେ ସେମାନଙ୍କ ପାଖରେ ଆସି ପହଞ୍ଚିବ। ତ ବର୍ତ୍ତମାନ ମୁଁ ସେଇଟାକୁ ପୁଣି ଆଉ ଗୋଟେ କିୱାର୍ଡ଼ ଦେଇ ଦେଇକିନା ସର୍ଚ୍ଚ କରୁଛି। ଏଇଠି ଦେଇଦେଉଛି transfer file from mobile to PC। ତାପରେ ଏଇଟାକୁ କପି କରିଦିଅନ୍ତୁ। କପି କଲା ପରେ ସେଇଠି ପୁଣି ଆଉ ଥରେ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ପେଷ୍ଟ କଲା ପରେ ତାପରେ ଆପଣ କ'ଣ କରନ୍ତୁ, ଏଇ ଯେତିକି ଏବେ ପେଷ୍ଟ କରିଛନ୍ତି, ଏଇଠି ଟୋଟାଲ୍ ଆପଣ ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଆପଣ କପି କରିଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ କପି କରିଦେଇଛି। ବର୍ତ୍ତମାନ ଏଇ ୟୁଜ୍ ସେଣ୍ଟେନ୍ସ ଆମ କିୱାର୍ଡ଼କୁ ଆମେ ୟୁଜ୍ କରିବା, ଆମେ ଟ୍ୟାଗ୍ରେ ୟୁଜ୍ କରିବା। ତ ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ତଳେ ଟ୍ୟାଗ୍ ପାଇଯିବେ, ସେଇ ଟ୍ୟାଗ୍ରେ ଆପଣ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ଏଠି ଆଡ଼୍ରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍, ଆମର ଟାଇଟଲ୍ ଆସୁଛି, ଥମ୍ବନେଲ୍ ଯେଉଁ ଆସୁଛି, ଏଇଟା ଆକ୍ଚୁଆଲି ହେଉଛି ଫିଚର୍ ଇମେଜ୍ ଥମ୍ବନେଲ୍, ଆପଣ ସେମ୍ ଜିନିଷ। ତ ଆପଣ ସେଇଟାକୁ ଫାଷ୍ଟ ସେଟ୍ କରିଦିଅନ୍ତୁ। ତାପରେ ଆପଣ ୟୁଆର୍ଏଲ୍କୁ ସର୍ଟ କରନ୍ତୁ। ୟୁଆର୍ଏଲ୍ ବହୁତ ଲଙ୍ଗ୍ ହେଇଗଲେ ବହୁତ ମାନେ ସର୍ଚ୍ଚ କରିବା ବହୁତ ପ୍ରୋବ୍ଲେମ୍ ହେବ, ତ ଆପଣ ଏଇଟା ସର୍ଟ କରିଦିଅନ୍ତୁ। ମୁଁ ଟୋଟାଲ୍ ଲେଖିଦେବି କେବଳ transfer file from Android to PC, ଏତିକି ରଖିକିନା ଆଉ ସବୁ ଡିଲିଟ୍ କରିଦେଉଛି। ଆପଣ ଯେତେ ପୋଷ୍ଟର ନୂଆ ଲେଖୁଥିବେ, ତ ସେତେବେଳେ ଏଇଟା ୟୁଆର୍ଏଲ୍ଟା ଅଟୋ ଜେନେରେଟ୍ ହେଇଯାଇଥାଏ, ତ ଆପଣ ତାକୁ ଚେଞ୍ଜ କରିଦିଅନ୍ତୁ। ଯେତେ ସର୍ଟ କରିବେ ଆପଣ ସେତେ ସେତେ ଆପଣଙ୍କ ପାଇଁ ଭଲ। ତ ମୁଁ ଏତିକି ରଖି ଆଉ ସବୁ ଡିଲିଟ୍ କରିଦେଉଛି। ତାପରେ ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ଆସନ୍ତୁ, ଦେଖନ୍ତୁ, ଆପଣ ଦେଖାଯିବ ଅଲ୍ କ୍ୟାଟେଗୋରିଜ୍। ଆମ କ୍ୟାଟେଗୋରୀ କ'ଣ ଦେଖେଇଯିବ? ତ କ୍ୟାଟେଗୋରୀ ମୋର ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି। ଦେଖନ୍ତୁ, ଆମ ବାୟୋଗ୍ରାଫି, ସାୟରୀ, ଆଫିଲିଏଟ୍ ମାର୍କେଟ, ଟେକ୍ନୋଲୋଜି, ଓଡ଼ିଶା ସ୍କିମ୍, ଏତିକି ବହୁତ କ୍ୟାଟେଗୋରୀ ଅଛି। ତ ମୁଁ ଏଇଟା ଦେଉଛି ଟ୍ରିକ୍ସ ଆଣ୍ଡ ଟିପ୍ରେ ଆମ ଦେଇ ଟିକ୍ ମାରି ଦେଉଛି। ତ ମୁଁ ଯେଟା ପୋଷ୍ଟ କରିବି, ଏଇ କ୍ୟାଟେଗୋରୀ ଅଣ୍ଡରରେ ହିଁ ସେଇଟା ପବ୍ଲିଶ ହେବ। ତାପରେ ମୁଁ ପବ୍ଲିଶ କ୍ଲିକ୍ କରିଦେଉଛି।
ପବ୍ଲିଶରେ କ୍ଲିକ୍ କଲା ପରେ ଏଇଟା ଅଲରେଡ଼ି ମୋ ପୋଷ୍ଟ ଅଲରେଡ଼ି ପବ୍ଲିଶ ହେଇଯାଇଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ୟାବ୍ରେ ଅନ୍ କରି ମୋ ୱେବସାଇଟ୍ରୁ ଦେଖାଇ ଦେଉଛି, ଆପଣ କେମିତି ପବ୍ଲିଶ ହେଲା ପରେ କେମିତି ଶୋ କରୁଛି ଏ ଫାଇଲ୍ଟା। ତ ଟାଇପ୍ କରନ୍ତୁ gkhindime.co.in। ତ ଏତେ ବି ସର୍ଚ୍ଚ କରିବାକୁ ପଡ଼ିବ, ଖାଲି ଜିକେ ହିନ୍ଦୀ ମେ ସର୍ଚ୍ଚ କରିଦେଲେ ମୋ ୱେବସାଇଟ୍ ପଳେଇ ଆସିବ। ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟା ହିଁ ହେଉଛି gkhindime.co.in। ଏଇଟା ହେଉଛି ମୋ ୱେବସାଇଟ୍। ସେଥିରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଆମ ମୋ ୱେବସାଇଟ୍ ଆପଣ ଯେଉଁ କପିରାଇଟ୍, ଆମର କପି କଣ୍ଟେଣ୍ଟ ଲେଖିଲା ପରେ ଆପଣ ୱେବସାଇଟ୍ ଆପଣ ମନିଟାଇଜେସନ୍ ହେଉଛି କି ନାହିଁ, ତ ସେଇଟା ବି ଆପଣ ଆଡ଼୍ ଶୋ କରୁଛି କି ନାହିଁ ଆଡ଼ସେନ୍ସରେ, ତ ମୁଁ ସେଇଟା ବି ଆପଣଙ୍କୁ ପ୍ରୁଭ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମ ମୁଁ ଆପଣ କୌଣସି ସ୍କିପ୍ କରୁନି, ଡାଇରେକ୍ଟ ସର୍ଚ୍ଚ କରି ଦେଖାଉଛି। ଜିକେ ହିନ୍ଦୀ ମେ, ଖାଲି ଜିକେ ହିନ୍ଦୀ ମେ ଲେଖିଲେ ବି ସର୍ଚ୍ଚ କରିଦେଲେ ଆସିଯିବ। ଦେଖନ୍ତୁ, ଆସିଲା, ଜିକେ ହିନ୍ଦୀ ମେ ଆସିଯାଇଛି, ପ୍ରଥମ ପେଜ୍ ଆସିଯାଇଛି। ସେଥିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ ହୋମ୍ ପେଜ୍ ହିଁ ଦେଖୁଥିବେ, ଆଡ଼୍ ଦେଖିପାରୁଥିବେ।